ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, 2 ଦିନ ହେଲାଣି ବହୁତ କଷ୍ଟର ସହିତ ମୁଁ ଗତି କରୁଛି। ଜ୍ୱର 104, 103 ଏମିତି ରହୁଥିଲା। ଡକ୍ଟର ଟିକେ ଆଣ୍ଟିବାୟୋଟିକ୍ ଡୋଜ୍ ବଢ଼େଇ ସାରିଲା ପରେ ଏବେ ଟିକେ ଜ୍ୱର କମିଛି, ଏବେ ନର୍ମାଲ୍ ଇଏକୁ ପଳେଇ ଆସିଛି, ଯାହାଫଳରେ ମୁଁ ଟିକେ ଏବେ ବସୁଛି। ଆଉ ଖାଇବା ପାଇଁ ମୋର ଅଲସର ବହୁତ ପ୍ରୋବ୍ଲେମ୍ ଚାଲିଛି। ଦେଖନ୍ତୁ, ଅଲସର ମାନେ ଖାଇବା ପିଇବା ବହୁତ କଷ୍ଟ। ଆଣ୍ଟିବାୟୋଟିକ୍ର ଡୋଜ୍ ବଢ଼େଇଲା ପରେ ବର୍ତ୍ତମାନ ଟିକେ ଭଲ ଲାଗୁଛି ମୋତେ। ଆଉ କିଛି ଗୋଟେ ଖାଇବା ପାଇଁ ଖାଇ ତ ପାରୁନାହିଁ, କର୍ଡ଼ ରାଇସ୍ କ୍ୟାଣ୍ଟିନ୍ ଆଣିକି ଖାଇବା ପାଇଁ ପଡ଼ୁଛି। ଆଉ ଆପଣମାନେ ଦେଖନ୍ତୁ, ଏପଟେ ମୋର ପ୍ଲେଟଲେଟ୍ ଲାଗିଛି, କାହିଁକିନା ମୋର ପ୍ଲେଟଲେଟ୍ ଏପଟେ ଲାଗିଛି, ଏଇଟା SDPଟା ଲାଗିଛି, ସିଙ୍ଗଲ୍ ଡୋନର୍ ପ୍ଲେଟଲେଟ୍। ଆଉ କାହିଁକି ଲାଗିଛି ନା, ପରଦିନ ମୁଁ ଯେଉଁ ବ୍ଲଡ଼ ଟେଷ୍ଟ କରିଥିଲି, ବ୍ଲଡ଼ ଟେଷ୍ଟ କଲା ପରେ ମୋର ବଡ଼ିରେ ବହୁତ ସାରା ଇନଫେକ୍ସନ୍ ହେଇଯାଇଛି, ଯାହାଫଳରେ ବହୁତ ପ୍ରୋବ୍ଲେମ୍ ହେଉଛି। ମୋର ପ୍ଲେଟଲେଟ୍ 27,000 ହେଇଯାଇଥିଲା ଆଉ WBC 1700 ନା 1900 ଥିଲା। କିନ୍ତୁ ଏଇ ଆଜିକା ସକାଳୁ ବ୍ଲଡ଼ ଟେଷ୍ଟ ରିପୋର୍ଟରେ, CBC ଟେଷ୍ଟରେ ଆସିଛି, ପ୍ଲେଟଲେଟ୍ ଆସିକି 13,000 ହେଇଛି। ମାନେ ଇନଫେକ୍ସନ୍ ଚାନ୍ସେସ୍ ବହୁତ ଅଧିକ ରହିଛି ମୋ ପାଇଁ। ତା ସହିତ WBC count ବି 1300 ନା 1400 ଏମିତି ଅଛି। ତେଣୁ ମୋ ଦେହରେ ଏବେ ଇନଫେକ୍ସନ୍ ବୋଧେ ଏଇ ଓରାଲି ଇନଫେକ୍ସନ୍ ହେଇଛି ବୋଲି ଡକ୍ଟର ଭାବୁଛନ୍ତି, ଯାହାଫଳରେ ମ୍ୟୁକୋପେନ୍ ଜେଲ୍ ଲଗାଉଛି ତାକୁ ଏଇସବୁ ପେନ୍ କିଲର୍ ପାଇଁ। ଆଉ ତା ସହିତ ପ୍ଲେଟଲେଟ୍ ବି ଲାଗିଛି। ପ୍ଲେଟଲେଟ୍ରେ ଏଇଟା ଲାଗିଲା ପରେ ଯଦି ବଢ଼ିବା ଷ୍ଟାର୍ଟ ହେବ ତ ନିଶ୍ଚିତ ଭାବରେ ମୁଁ ଡିସଚାର୍ଜ ପାଇବି, ନହେଲେ ଏବେ କେତେ ଦିନ ଯେ ମେଡ଼ିକାଲ ରହିବାକୁ ପଡ଼ିବ ସେଇଟା ଭଗବାନ ଜାଣିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି କି ମୁଁ ବର୍ତ୍ତମାନ ଏଇ ଯେଉଁ ଆଡ଼ମିଟ୍ ହେଇଛି, ଆପଣମାନେ ଭାବୁଥିବେ କି ମୁଁ ମୋର ମେନ୍ ଟ୍ରିଟମେଣ୍ଟ ଯେଉଁଟା କହିଥିଲି କାର୍ଟିସେଲ୍, ସେଇଟା ପାଇଁ ବହୁତ ଜଣ ଭାବୁଛନ୍ତି ମୁଁ ଆଡ଼ମିଟ୍ ହେଇଛି। ଜମା ନୁହେଁ, ମୁଁ ଘରେ ଭଲ ଥିଲି। ହଠାତ୍ ମୋର ଏଇ ପ୍ରୋବ୍ଲେମଟା ବାହାରିଲା ବୋଲି ଜ୍ୱର ଆସିଲା, ସେଇଥିପାଇଁ ମୁଁ ଆଡ଼ମିଟ୍ ଜଲ୍ଦି ଆସିକି ମୋତେ ଆଡ଼ମିଟ୍ ହେବା ପାଇଁ ପଡ଼ିଲା। ହୁଏତ ଯଦି ଆଉ ଗୋଟେ ଦିନ ଲେଟ୍ କରିଥାନ୍ତି, ତାହେଲେ ମୋର ବଡ଼ିରେ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଇଥାନ୍ତା। ଯାହା ହଉ, ମୁଁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲି, ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଛି ମୋର। ଆଉ ମୁଁ ଆପଣମାନଙ୍କ ହେଲ୍ପ ଯେଉଁ ମାଗୁଛି, ହେଲ୍ପ ସାହାଯ୍ୟ ମାଗୁଛି ମୋର କାର୍ଟିସେଲ୍ ଥେରାପି ପାଇଁ। କିନ୍ତୁ ଏଇ ଟ୍ରିଟମେଣ୍ଟରେ ମୋର ବର୍ତ୍ତମାନ ସୁଦ୍ଧା 50-60 ହଜାର ଖର୍ଚ୍ଚ ହେଇସାରିଲାନି। ଆହୁରି ଆଗକୁ ଲକ୍ଷେ 1.5 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ। ତେଣୁ କେତେବେଳେ କ'ଣ ପ୍ରୋବ୍ଲେମ୍ ହେଉଛି, କେତେବେଳେ ଏଇସବୁ ଜିନିଷ ପାଇଁ ଟଙ୍କା ଯେ ଖର୍ଚ୍ଚ ହେଇଯାଉଛି, ସେଟା ମାନେ ବହୁତ ଟେନସନ୍ ଲାଗୁଛି ତା ପାଇଁ। କାହିଁକିନା ଆମେ ଗୋଟେ ଜିନିଷ ପାଇଁ କଲେକ୍ସନ୍ କରୁଛୁ, କିନ୍ତୁ ଦେହ ଆଉ ଗୋଟେ ଖରାପ ହେଇଯାଉଛି, ଆଉ ସେଇଥିରେ ପଇସା ଖର୍ଚ୍ଚ ହେଇଯାଉଛି। ତେଣୁ ଟେନସନ୍ ଲାଗୁଛି, ଏବେ ଏତିକି ଲକ୍ଷ ଟଙ୍କା ଆରେଞ୍ଜ କରିବି କେମିତି, ତା ସହିତ ପୁଣି ଏପଟେ ମୋର ମେଡ଼ିକାଲରେ ଏଇ ଖର୍ଚ୍ଚ ପଡ଼ିଯାଉଛି। ତେଣୁ ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ମୁଁ ଯେଉଁ ସ୍କାନରଟା ଦେଉଛି, ସେଇଟାକୁ ସମସ୍ତେ ପେ କରିବାକୁ ଚେଷ୍ଟା କରନ୍ତୁ। ମୋ ଅମିତ କୁମାର ରାଉତ, ମୋ ଭାଇଙ୍କ ନାଁରେ ଆସିବ। ଆପଣମାନେ ଯେଉଁମାନେ ଭାବୁଥିବେ ଫେକ୍ ବୋଲି, କିଛି ଫେକ୍ ନୁହେଁ। ଆକ୍ଚୁଆଲି ମୋ UPI ବେଳେବେଳେ କାମ ଦିଏନି, ସେଥିପାଇଁ ଭାଇଙ୍କ ଯେଉଁ ସ୍କାନରଟାରେ କାମ ଦେବ। ତେଣୁ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଯେତେ ପରିମାଣରେ, ପ୍ରଚୁର ପରିମାଣରେ ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚିବା ଦରକାର। ଆଉ ଆପଣମାନଙ୍କ ବିନା ସାହାଯ୍ୟରେ ମୁଁ ଟ୍ରିଟମେଣ୍ଟ କରିପାରିବି ନାହିଁ। ତେଣୁ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ଟ୍ରିଟମେଣ୍ଟ କେବଳ ଆପଣମାନେ ହିଁ କରିପାରିବେ, ଭଗବାନଙ୍କ କେବଳ ଆଶୀର୍ବାଦ ଦରକାର। ସେ ଆପଣମାନଙ୍କ ମାଧ୍ୟମରେ ସେ ଭଗବାନ ପଠେଇବେ। ଆପଣମାନଙ୍କ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଯେତେ ପ୍ରଚୁର ପରିମାଣରେ ସେୟାର କରନ୍ତୁ ଆଉ ଏ ଭାଇ ପାଇଁ କିଛି ସାହାଯ୍ୟ କରନ୍ତୁ। ମୁଁ ଯେଉଁ ସ୍କାନର ଦେଇଥିବି ଆଉ ଫୋନ୍ପେ ନମ୍ବର ଦେଇଥିବି, ଯଦି ଆପଣ ଫୋନ୍ପେରେ ଟ୍ରାଏ କରନ୍ତୁ ଫାଷ୍ଟ। ଯଦି ଫୋନ୍ପେରେ ଯଦି ନ ଆସୁଛି, ତାହେଲେ ସେ ସ୍କାନରରେ ଦେବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ। ତେଣୁ ଭିଡ଼ିଓଟା ମୁଁ ବର୍ତ୍ତମାନ ଟିକେ ଭଲ ଲାଗୁଛି ବୋଲି ଜଣେଇଲି। ନେକ୍ସଟ ଭିଡ଼ିଓ ମୁଁ ପରବର୍ତ୍ତୀ ସମୟରେ ଦେବି, ମେଡ଼ିକାଲରେ ମୋର କ'ଣ ଅପଡ଼େଟ୍ସ, କେମିତି କ'ଣ ଟ୍ରିଟମେଣ୍ଟ, କ'ଣ ଟ୍ରିଟମେଣ୍ଟ ଦିଆଯିବ ଆଗକୁ। ବା ସେତିକି ଯାଇ ମୋତେ ବ୍ଲେସିଂସ୍ କରିଥାନ୍ତୁ, ମୋତେ ଆଶୀର୍ବାଦ କରିଥାନ୍ତୁ। ଧନ୍ୟବାଦ।